ରାଜ୍ୟରେ ବୃଦ୍ଧି ପାଇବ ମଧୁବାବୁ ପେନ୍ସନ୍ ଯୋଜନାର ଆର୍ଥିକ ସହାୟତା ରାଶି ଟଙ୍କା। ଏଣିକି ରାଜ୍ୟରେ ଆଉ 1000 ଟଙ୍କା ଭତ୍ତା ନୁହେଁ, ସମସ୍ତଙ୍କୁ ମିଳିବ ଅଧିକ ଟଙ୍କା ଭତ୍ତା। ଯାହାକୁ ନେଇ ଆଜି ସନ୍ଧ୍ୟାରେ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। ଏବେ ଆସନ୍ତୁ ଜାଣିବା ରାଜ୍ୟରେ କେଉଁ ତାରିଖରୁ ଏବଂ କେଉଁ ବର୍ଗର ଲୋକମାନଙ୍କୁ ନୂତନ ବର୍ଦ୍ଧିତ ଭତ୍ତା ମିଳିବ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ଏବେ ସରକାର ଭତ୍ତାଧାରୀଙ୍କ ପାଇଁ କଲେ ବଡ଼ ଘୋଷଣା। ରାଜ୍ୟରେ ଭତ୍ତା ଟଙ୍କା ବୃଦ୍ଧି କଲେ ମୋହନ ସରକାର। ରାଜ୍ୟରେ ପୁଣି ମିଳିବ ଅଧିକ ଟଙ୍କା ଭତ୍ତା, ଯାହାକୁ ନେଇ ବହୁତ ଦିନ ଧରି ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନେ ଅପେକ୍ଷା କରି ରହିଥିଲେ। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ହୋଇ 3000 ଟଙ୍କା ହେଲା। ଏଣିକି ସେମାନଙ୍କୁ ଆଉ 1000 ଟଙ୍କା ଭତ୍ତା ନୁହେଁ, ସମସ୍ତେ ପାଇବେ 3000 ଟଙ୍କା ଭତ୍ତା। ଯଦି ଆପଣ ପୂର୍ବରୁ 1000 ଟଙ୍କା ଭତ୍ତା ପାଉଥିଲେ, ତେବେ ଆପଣ ମଧ୍ୟ ଜାଣି ରଖନ୍ତୁ, ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମିଳିବ ଏହି ନୂତନ ବର୍ଦ୍ଧିତ ଭତ୍ତା 3000 ଟଙ୍କା, ଯାହାକୁ ନେଇ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଆସିଥିବା ଅପଡେଟ୍ ଅନୁସାରେ ଆସନ୍ତା 15 ତାରିଖରୁ ସାରା ରାଜ୍ୟରେ ମିଳିବ ଏହି ନୂତନ ବର୍ଦ୍ଧିତ ଭତ୍ତା। ଯେଉଁମାନେ ପୂର୍ବରୁ 1000 ଟଙ୍କା ଭତ୍ତା ପାଉଥିଲେ ବା ଯେଉଁମାନେ ନୂଆ ଭତ୍ତା ଟଙ୍କା ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ, ସେମାନେ ସମସ୍ତେ ଆସନ୍ତା 15 ତାରିଖରୁ 3000 ଟଙ୍କା ଭତ୍ତା ପାଇବେ। ଦର୍ଶକ ବନ୍ଧୁ, ଏହା ଥିଲା ବର୍ତ୍ତମାନ ଆସିଥିବା ଏକ ଛୋଟିଆ ଅପଡେଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।